ବଗିଚାରେ ବଉଳା ଗାଈ ଚରୁଥିଲା। ତାପରେ ବଉଳା ଗାଈ ଚରୁ ଚରୁ ପାହାଡ଼ ଉପର ପଥର ଉପରକୁ ଚଢ଼ିଲା। ତାପରେ ପ୍ରଜାପତି ସହ ଖେଳୁଥିଲା। ତାପରେ ପଥର ଉପରେ ଚଢ଼ୁ ଚଢ଼ୁ ଡେଇଁବାକୁ ଯାଉଥିଲା। ତାପରେ ତା ମା ମନା କରିଲା। ତାପରେ ଗୋଡ଼ ମୋଡ଼ି ହେଇଯିବ। ତାପରେ ଡେଇଁଲା ପରେ ଗୋଡ଼ ମୋଡ଼ିଗଲା। ତାପରେ ତା ମା ଟିକେ ମୋଡ଼ି ହେଉଥିବା ଜାଗାରେ ଗୋଟେ ଚାଟି ଦେଲା। ତାପରେ ତାଙ୍କ ଘରକୁ ଗଲେ। ଘରକୁ ଯିବା ପରେ ଜଙ୍ଗଲ ଭିତରୁ ଘାସ ଖାଇବାକୁ ଗଲା। ତାପରେ ବାଘ ଆଉ ବିଲୁଆ ଆଉ କୁମ୍ଭୀର ଆସିଲା। ତାପରେ ତାକୁ ମାରିବାକୁ ବଉଳା ଗାଈଟି ଦୌଡ଼ିଗଲା। ତାପରେ ଧରିବାକୁ ଯାଉଥିଲା। ବିଲୁଆ କହୁଥିଲା, ରହରେ ଟୋକା, କେତେ ଦୂରକୁ ଯିବୁ ମୁଁ ଧରେ। ତାପରେ ଦୌଡ଼ିବି ନେବା। ତାପରେ ତାଙ୍କୁ ପଛେ ପଛେ ଗଲେ। ତାପରେ ବଉଳା ବାଘ ଆଗରୁ ଯାଉଥିଲା, ଆଗରୁ ଯାଉଥିଲା। ତାପରେ ବାଟକୁ ଘେରି ବସିଲା। ତାପରେ ତାକୁ ମାରିବାକୁ ଯାଉଥିଲା। ମୋ ଛୋଟ ଛୁଆଟି ଅଛି। ତାପରେ କାନ୍ଦିଲା। ତାପରେ ସେତେବେଳେ ତାର ବାଛୁରୀ ଛୁଆଟିଏ ଆସିଲା। ତାପରେ ଯେତେବେଳେ ଆସିଲା, ତାପରେ କାନ୍ଦି, ତାପରେ କୁମ୍ଭୀର ବି କାନ୍ଦିଦେଲା ତାଙ୍କ ଦୁଃଖ ଶୁଣି। କହିଲା, ବିଲୁଆ ବି କାନ୍ଦିଲା, ବାଘ ବି କାନ୍ଦିଲା। ବିଲୁଆ ତୁ ଯାଇବୁ, ସିଏ ବି କାନ୍ଦିଲା। ତାପରେ ଦୁଃଖ ଶୁଣି ତୁ ବି ଯା କହିଲା। ତାପରେ ଶୋଇପଡ଼ିଲା।